ମାନେ ଅନ୍ନ ନ ଖାଇଲେ ବି ମାନେ କିଛି ଲୋକ ଆମେ ଖାଉଛୁ, କିଛି ଲୋକ ଖାଉନୁ, ଆଉ କ'ଣ ତା ଭିତରେ ଯିଏ ଯେଉଁ ବିଶ୍ୱାସରେ ଅବଢ଼ା ଖାଇକି ଅଛନ୍ତି।
ମାନେ ଇଏ ଏମିତି ଟାଇପର ଧର୍ମ କରିବାର ନା ଲୋକଙ୍କୁ ଗୋଟେ ସାହାଯ୍ୟ କରିବା?
ଏଇଟା ଆକ୍ଚୁଆଲି ଧର୍ମ ବି କୁହାଯିବ, ଏଇଟା ଗୋଟେ ସେବା ବି କୁହାଯିବ। ଆଉ ଯେଉଁମାନେ ଜେନେରାଲି ଆମର ଶିବରାତ୍ରିରେ ସମସ୍ତେ ନିର୍ଜଳା ଉପାସଟା କରିଥାନ୍ତି, ଦର୍ଶନ କଲା ପରେ କିମ୍ବା ଦୀପ ଚଢ଼ିଲା ପରେ ସେମାନେ ପାଣି ଟିକେ ପିଇବା ପାଇଁ ଚେଷ୍ଟା କରନ୍ତି ଆଉ ପିଇବା ପାଇଁ ଖୋଜନ୍ତି ବି। ଆଉ ଦେଖୁଛନ୍ତି ଆପଣମାନେ ତ ଦେଖୁଥିବେ କେମିତି ଲୋକ ଭିଡ଼ ରହୁଛି। ବର୍ତ୍ତମାନ ଦର୍ଶନ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ।
ଏମିତି ଖରା ତରାରେ ଆପଣମାନେ ବି ଯୋଗଉଛନ୍ତି, ଆପଣଙ୍କୁ ମାନେ ଧୈର୍ଯ୍ୟ ହରା ହେଇଯାଉନାହାନ୍ତି?
ନାଇଁ, ଧୈର୍ଯ୍ୟ ଆମର ଗ୍ରୁପ୍ ହେଇକି ଚାଲୁଛୁ। ମୁଁ ବର୍ତ୍ତମାନ 9ଟାରୁ ଚାଲିଛି, ମୋର ଆଉ ଘଣ୍ଟାଟେ ଭିତରେ ମୁଁ ଟିକେ ରେଷ୍ଟ ନେବି, ତାପରେ ଅନ୍ୟ ଲୋକ କିଛି ଆସିବେ, ଫେର ବସିଯିବେ। ଆମର ଗ୍ରୁପ୍ ୱାଇଜ୍ ଆମର ଏଠି ଗୋଟେ ଚାଲିଛି, ଉତ୍ତର ଦକ୍ଷିଣ ଦ୍ୱାରରେ ଗୋଟେ ଚାଲିଛି। ଆଉ
ବାହାରେ ବି ଯୋଉମାନେ ବି ଅଛି ସେମିତି କିଛି ବ୍ୟବସ୍ଥା ଦଉଛନ୍ତି ପାଣି ନା କେବଳ ମନ୍ଦିର?
ନାଇଁ, ମନ୍ଦିର ଭିତରେ ଦେଉଛୁ, ବାହାରେ ମନେକର ପୋଲିସ ଭାଇ କିଏ ଆସିଲେ ନେଉଛନ୍ତି କିମ୍ବା ସିଭିଲ୍ ଡିଫେନ୍ସ।
ପାଣି ବଟଲଟେ ବି ପୁରେଇକି ଦଉଛନ୍ତି ଯୋଉମାନେ
ହଁ, ବଟଲଟା ପୁରେଇକି ବି ଦେଇ ଦେଉଛୁ, କାହିଁକିନା କିଏ କିଏ ସେନ୍ସଲେସ୍ ହେଇଯାଉଛି। ମୋତେ 2ଟା କେସ୍ ସେନ୍ସଲେସ୍ ଆସିଲା, ତାଙ୍କୁ ପାଣି ଦେବାକୁ ବାଧ୍ୟ ଆମେ ଟିକେ ସେମିତି ହେଇକି।